ଯାଜପୁର ଜିଲ୍ଲାର ଗୋଟେ ମୁଖ୍ୟ ପର୍ଯ୍ୟଟନ ସ୍ଥଳ ହେଉଛି ଓଳାଶୁଣି ପାହାଡ଼। ଏଇ ଓଳାଶୁଣି ପାହାଡ଼ ପାଖରେ କିଛି ଗୁମ୍ଫା ଅଛି ଆଉ ଏଇଠି ବି ପିକନିକ୍ ସ୍ପଟ୍ସ ଅଛି। ପଥରର ଆକାର ଅରିଜିନାଲି ଯେଉଁ ବି ପ୍ରକାର ହେଇଥାଇପାରେ, କିନ୍ତୁ ଗୋଟେ କାରିଗର ତାକୁ ଗୋଟେ ସୁନ୍ଦର ରୂପ ଦିଏ। ଯେମିତିକି ଯାଜପୁର ଜିଲ୍ଲାର ଏଇ ପଥର କାରିଗରମାନେ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। ପୁରା କାରୁକାର୍ଯ୍ୟରେ ତିଆରି କରାଯାଇଥିବା ଏଇ ବୃଷଭର ମୂର୍ତ୍ତି is absolutely a brilliant piece of work. ଏହି ପ୍ରକାର ସଂଗ୍ରହାଳୟ ଓଡ଼ିଶା କ'ଣ, ପୁରା ଭାରତରେ ମଧ୍ୟ ନଥିବ। ବହୁତ ପ୍ରକାର radio, wall set radio, transistor radio। ଆଉ thanks two mister Patnaik, ସେ ଏଇସବୁ ଏତେ ସୁନ୍ଦର ଭାବରେ ସାଇତିକି ରଖିଛନ୍ତି। Panchalingeswar is set amidst a very beautiful environment. Nature ଭିତରେ, ଝରଣା ଭିତରେ ଆପଣ ପାଇବେ ପାଞ୍ଚଟି ଲିଙ୍ଗ। ବାଲେଶ୍ୱର ପାଖରେ ମଧ୍ୟ ରହିଛି ଗୋଟେ ସାଙ୍ଚୁରୀ, ଯାହାକୁ ଆପଣମାନେ ଦେଖିଲେ ଜାଣିପାରିବେ ଏତେ ପ୍ରକାର ଜୀବଜନ୍ତୁ ଅଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏଇଠି ବହୁତ ବିରଳ ବା ୟୁନିକ୍ ପ୍ରକାରର ଅର୍କିଡ୍ ବି ମିଳେ। କୁଲଡିଆ ସାଙ୍ଚୁରୀ ଯଦି ଆପଣ ଭଲ ଭାବରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରହିପାରିବେ ରିସିଆ ନେଚର କ୍ୟାମ୍ପରେ। ସରକାରଙ୍କ ତରଫରୁ ଗୋଟେ ବଢ଼ିଆ ଆକୋମୋଡେସନ୍ କରାଯାଇଛି। ଭୁବନେଶ୍ୱରର ଆମର ଏଇ ଯେଉଁ କଂକ୍ରିଟ ଜଙ୍ଗଲ ପାଖରେ ଗୋଟେ ଏତେ ବଡ଼ ଜଙ୍ଗଲ ଅଛି, ବହୁତ କମ୍ ଲୋକ ଜାଣିଛନ୍ତି। ଏଇ ହାତୀଟି ହେଉଛି ଜନ୍ମ ହେଇଥିଲା ତାର ନନ୍ଦନକାନନରେ, କିନ୍ତୁ ଏଇଠି ରଖାଯାଇଛି ଆଉ ତା ନାଁ ହେଉଛି ନନ୍ଦ। And if you are lucky, we'll see some migratory birds right here in the dam. What a wonderful view! ଏଇ ଉପର ମଣିନାଗ ମନ୍ଦିରର ବ୍ୟୁଟି ତ ବହୁତ ଭଲ ଅଛି, କିନ୍ତୁ ତାର ପଛରେ ରହିଛି ଅନେକ କିଛି ଇତିହାସ ଆଉ କିମ୍ବଦନ୍ତୀ। ଏହାଦ୍ୱାରା ତିଆରି କରାଯାଉଛି କାଣ୍ଟିଆ ଚଦର। ଆଉ ଏଇ କାଣ୍ଟିଆ ଚଦର ଆପଣଙ୍କୁ ଶୀତଦିନେ ପୁରା ୱାର୍ମ ଆଉ ଉଷୁମ ରଖିବ। ତା ଛଡ଼ା ଅଫକୋର୍ସ ଏତେ ବ୍ୟୁଟିଫୁଲ୍ ଶାଢ଼ୀଜ୍ ବି ତିଆରି କରାଯାଉଛି। ଆମର ଟ୍ରୁ ଭ୍ୟାଲ୍ୟୁ ହେଉଛି ଆମର ଆର୍ଟ, ଆମର ହେରିଟେଜ୍ ଆଉ ଆମର କଲଚର। ବେଲଗାଡ଼ିଆ ପ୍ୟାଲେସ୍, ମୟୂରଭଞ୍ଜ ପ୍ୟାଲେସ୍, ପୁରା ମୟୂରଭଞ୍ଜର ରାଜ ପରିବାରର ବହୁତ କିଛି ଭୂମିକା ରହିଛି ଓଡ଼ିଆ ଭାଷା ଆନ୍ଦୋଳନରେ, in fact also in the Indian independence movement. 1905ରେ ତିଆରି ହେଇଥିଲା ବେଲଗାଡ଼ିଆ ପ୍ୟାଲେସ୍ ଆଉ ଏତେ ବଢ଼ିଆ ଭାବରେ it has been recreated for customers and clients that not only from abroad, we have a lot of people coming from beyond our state Odisha. ବେଲଗାଡ଼ିଆକୁ ଯେଉଁ ଟୁରିଷ୍ଟ ଆସୁଛନ୍ତି, ଶିମିଳିପାଲକୁ ଯେଉଁ ଟୁରିଷ୍ଟ ଆସୁଛନ୍ତି, ବାରିପଦାକୁ ଯେଉଁ ଟୁରିଷ୍ଟ ଆସୁଛନ୍ତି, they get a chance to see this lovely work of artisans in handicrafts. ଆଉ ସେଗୁଡ଼ା ଦେଖୁଛନ୍ତି ଆଉ କିଣୁଛନ୍ତି ମଧ୍ୟ। ଛଉ ନୃତ୍ୟ, ଯେଉଁଟା ଗୋଟେ ମାର୍ଶାଲ ଆର୍ଟର ଡାନ୍ସ ଫର୍ମ, ଅରିଜିନେଟ୍ କରିଛି ମୟୂରଭଞ୍ଜରୁ, but right now it is very very popular and famous across the world. Tree house ମାନେ ଗଛ ଉପରେ ଘର। This is one of the exciting parts of our Bhanjanagar trip. ଗୋଟେ ସୁନ୍ଦର କିନ୍ତୁ ଆଡ଼ଭେଞ୍ଚରସ୍ ଅପହିଲ୍ ଟ୍ରେକ୍ରେ ଆମେ ଆସି ପହଞ୍ଚୁ କାଳିଆ ଆମ୍ବା ୱାଟରଫଲ୍। ଏଇଟା ଗୋଟେ ବହୁତ ସ୍ପେଶାଲ ମୋମେଣ୍ଟ ଥିଲା ଆମ ପାଇଁ, ଯେତେବେଳେ ଆମେ ବ୍ଲାକ୍ ବକ୍କୁ ଦେଖିଲୁ in the wild. Hello and welcome to another episode of Explore Odisha, and now we are in the season 3. 100ଠୁ ଉର୍ଦ୍ଧ୍ୱ ଏପିସୋଡ଼ ଆମେ ଏକ୍ସପ୍ଲୋର ଓଡ଼ିଶାର ସାରି ସାରିଲୁଣି। ଓଡ଼ିଶାର ବିଭିନ୍ନ ଜାଗା ବୁଲିକି, ବିଭିନ୍ନ ଜାଗାକୁ ଆମେ ଯାଇକି ଦେଖିଛୁ, ଆପଣମାନଙ୍କୁ ଦେଖେଇଛୁ। And interestingly, the first episode of Explore Odisha season 3, we are in Balangir. Interestingly, Balangir ଆମେ ଆସିଛୁ, ମେ ବି ବଲାଙ୍ଗୀର ଆଖପାଖ ଜାଗା ଦେଖିଛୁ, but we have not actually explored Balangir. So this is the best opportunity to explore this wonderful district of Balangir. ତା ଆଖପାଖ ଜାଗା ବୁଲିବା, ତା ବିଷୟରେ ଜାଣିବା ଆଉ ଆପଣଙ୍କୁ ବି ଜଣାଇବା। ଆମେ ଯେତେବେଳେ ଆସିଲୁ ଭୁବନେଶ୍ୱରରୁ, it took almost more than 7 hours. It was a wonderful road journey. ଆମେ ପୁରୁଷୋତ୍ତମପୁର, ନୟାଗଡ଼ରେ ସଜ ଆଖୁ ରସ ପିଇଲୁ, fresh sugar cane juice, and of course ତାପରେ we had lunch in Rajput Dhaba. Pakhala lunch ଖାଇଲୁ। ପଖାଳ is a Odia speciality. ଆମେ ଓଡ଼ିଆମାନେ ତ ଭଲ ପାଉ ପଖାଳ ଖାଇବାକୁ, and we always like to promote our own delicacies. So ଆଜିକାର ଏଇ episode will start off in Balangir. ଆମେ ଆସି ପହଞ୍ଚୁ at our amazing destination, Hotel Park Land, which is a beautiful place. ଆପଣ ବଲାଙ୍ଗୀର ଆସିଲେ ନିଶ୍ଚିତ ଏଇ ହୋଟେଲକୁ ଆସିବେ। It's beautifully done up, the aesthetic sense, our service is amazing. Of course, we'll explore more of the hotel later on in the episode. ଆଜିକାର ଏପିସୋଡ଼ ଆରମ୍ଭ କରିବା ଆମେ ବଲାଙ୍ଗୀରରେ। ଆମେ ଟିକେ ଫ୍ରେଶନ୍ ଅପ୍ ହେବା, we'll go inside the town of Balangir ଆଉ ଦେଖିବା ବଲାଙ୍ଗୀର ସହର ଭିତରେ ଆମ ପାଇଁ କ'ଣ ଅଛି, and we'll unravel the best kept secrets of Balangir here in Explore Odisha, the first episode of season 3. Odisha Tourism presents Explore Odisha season 3, and this is the episode number 1.
ବଲାଙ୍ଗୀରକୁ ଯଦି ଆପଣ ଟୁରିଜମ୍ ବା ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆମେ ହୋଟେଲ ପାର୍କଲ୍ୟାଣ୍ଡ ତରଫରୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇଥାଉ। ଯେମିତି ଆପଣ ବୁଲିବା ପାଇଁ ଯଦି ଚାହୁଁଛନ୍ତି, ଆମେ ଗାଡ଼ି ପ୍ରୋଭାଇଡ଼ କରିଥାଉ, ଲୋକାଲ୍ ଗାଇଡ଼ ପ୍ରୋଭାଇଡ଼ କରିଥାଉ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ମାନେ ନେବା ପାଇଁ। ଆଉ ଯେମିତି ବଲାଙ୍ଗୀର ଆପଣ ଜାଣିଛନ୍ତି, ସବୁଥିରୁ ଫେମସ୍ ହେଲା ଯେ ହରିଶଙ୍କର ଅଛି, ନୃସିଂହନାଥ ଅଛି, ଆପଣ ଏବେ ଭୀମଡୁଙ୍ଗରି ଅଛି, ଯେଉଁଠି ବୋଟିଂ ସୁବିଧା ବ୍ୟବସ୍ଥା ଗୁଡ଼ାକ ଅଛି। ଆଉ ଲୋକାଲି ଆପଣ ବିଭିନ୍ନ ପ୍ରକାର ମନ୍ଦିର ଅଛି, ଆପଣ ସେଠି ଯାଇକି ବୁଲିପାରିବେ, ଲୋକାଲ୍ ଫୁଡ଼୍ ଟେଷ୍ଟ କରିପାରିବେ, ଯେମିତି ଚାଉଳ ବରା ହେଲା, ବହୁତ ଗୁଡ଼ାଏ ଆମର ଲୋକାଲ୍ ଫୁଡ଼୍ ଅଛି, ଆପଣ ବଲାଙ୍ଗୀରରେ ଆସିକି ଟେଷ୍ଟ କରିପାରିବେ। ପାର୍କଲ୍ୟାଣ୍ଡ ହୋଟେଲରେ ଆମେ ବିଭିନ୍ନ ପ୍ରକାର ସୁବିଧା କରିଛୁ। ଯେମିତି ଆପଣ ଚାହିଁବେ ଯଦି କନଫରେନ୍ସ କରିପାରିବେ, ଆମର ତିନିଟା କନଫରେନ୍ସ ହଲ୍ ଅଛି, ଗୋଟେ ବିଗ୍ ବ୍ୟାଙ୍କୁଏଟ୍ ହଲ୍ ଅଛି, ଯେଉଁଥିରେ ଆପଣ ମାନେ ମ୍ୟାରେଜ୍ଠୁ ଆରମ୍ଭ କରିକିରି ବିଭିନ୍ନ କର୍ପୋରେଟ୍ କନଫରେନ୍ସ କରିପାରିବେ। ଗୋଟେ ମିନି ହଲ୍ ଅଛି, ସେଥିରେ ବି ଆପଣ ବିଭିନ୍ନ ପ୍ରକାର କନଫରେନ୍ସ, ଛୋଟ କନଫରେନ୍ସ କରିପାରିବେ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ଆମେ ରୁଫଟପ୍ ସୁଇମିଂ ପୁଲ୍ କରିଛୁ, ଯେଉଁଟାକି ମାନେ ଆମର ଯେଉଁ ଭିଜିଟର୍ ମାନେ ଆସୁଛନ୍ତି, ତାଙ୍କୁ ନିହାତି ଭାବରେ ଆଉ ଟିକେ ଏନ୍ଜୟେବଲ୍ ହେବ, ଆଉ ତାଙ୍କର ମାନେ ଭିଜିଟ୍ଟା ଆଉ ବଲାଙ୍ଗୀର ହୋଟେଲ ପାର୍କଲ୍ୟାଣ୍ଡରେ ଷ୍ଟେଇଙ୍ଗଟା ମୁଁ ଭାବୁଛି ଆଉ ଟିକେ ତାଙ୍କୁ ମାନେ ଭଲ ଲାଗିବ। ରେଷ୍ଟୁରାଣ୍ଟରେ ଆମର ଯେମିତି ଲୋକାଲ୍ ଫୁଡ଼୍ ଗୁଡ଼ାକ ବହୁତ ଆଭେଲେବୁଲ୍ ଅଛି, ପ୍ଲସ୍ ହେଲା ପତର ପୋଡ଼ା ହେଲା, ଆପଣଙ୍କର ବାଉଁଶ ପୋଡ଼ା ହେଲା, ଯେଉଁଟା ମାନେ ଆମ ଟୁରିଷ୍ଟକୁ ବହୁତ ଆଟ୍ରାକ୍ଟ କରନ୍ତି ଆଉ ସେମାନେ ସେଇଟା ଏନ୍ଜୟ କରନ୍ତି ଖାଇବା ପାଇଁ। ଆମର ରେଷ୍ଟୁରାଣ୍ଟରେ ସେ ବ୍ୟବସ୍ଥା କରିଛୁ। ଆଉ ପ୍ରାୟ ନିୟର ଆବାଉଟ୍ 120 ଆମେ ରେଷ୍ଟୁରାଣ୍ଟରେ ସିଟିଂ କାପାସିଟି ଅଛି। ଆଉ ଯଦି ଆପଣ କନଫରେନ୍ସ କରିପାରିବେ, ତାହେଲେ ଅପ୍ ଟୁ 500 ପର୍ସନ୍ ପର୍ଯ୍ୟନ୍ତ ଆପଣ କନଫରେନ୍ସ ହଲ୍ ଆମର ଅଛି।
Wonderful. Nothing like a cup of tea. ବଲାଙ୍ଗୀରରେ ଆମେ ଫାଷ୍ଟ ଫୁଡ଼୍ ଖାଇଲୁ। ଫାଷ୍ଟ ଫୁଡ଼୍ ମାନେ there is speciality of vegetarian food, non vegetarian food. ମୁଁ ତ ଖାଇଲି ଚାଉମିନ୍, ଅନ୍ୟମାନେ ଖାଇଲେ rolls. This is contemporary fast food. କିନ୍ତୁ the connecting factor everywhere in India, especially in India, ହେଉଛି tea. Nothing like the connecting factor of tea. ଆଉ ବଲାଙ୍ଗୀର ଆମେ ଦେଖିଲୁ, this is a very very interesting fact, ଏଠୁ 100ଠୁ ଉର୍ଦ୍ଧ୍ୱ ଚା ଦୋକାନ ଅଛି and these tea shops, tea stalls are really connecting the city. ଯେଉଁମାନେ ବାହାରୁ ବି ଆସୁଛନ୍ତି, ସେମାନେ they connected to the city with these tea shops. ଆଉ କୁହାଯାଏ ଯେ କିଛିଟା ଦୋକାନ 24 ଘଣ୍ଟା ଖୋଲାଯାଏ। ବହୁତ କମ୍ ସହରରେ we'll find tea shops which are open 24 hours. Very good tea, ବହୁତ ସୁନ୍ଦର ଏମ୍ବିଏନ୍ସ ଏଠି। ରାସ୍ତାଟି ହେଉଛି VVIP road, I mean it's for VVIPs, କିନ୍ତୁ ରାସ୍ତା ଆଖପାଖରେ ସବୁ ବର୍ଗର, ସବୁ ଶ୍ରେଣୀର ଲୋକ ଆସନ୍ତି, ସେମାନେ କଥାବାର୍ତ୍ତା ହୁଅନ୍ତି, ଚର୍ଚ୍ଚା କରନ୍ତି। ଆଉ ବଲାଙ୍ଗୀର ଗୋଟେ ୟୁନିକ୍ ଫିଲିଂ ଆସୁଛି, ଗୋଟେ ୟୁନିକ୍ ଲାଇଟନେସ୍ ଲାଗୁଛି। I mean the community so close together ଯେ ତୁମକୁ ଗୋଟେ ରିଲାକ୍ସଡ ଆଟମୋସ୍ଫିୟର ଲାଗୁଛି। ଆଖପାଖରେ ତ ଅଫକୋର୍ସ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଆମ ପରମ୍ପରାକୁ ଦେଖାଇବା ପାଇଁ, ପଶ୍ଚିମ ଓଡ଼ିଶାର ପରମ୍ପରା ଦେଖାଇବା ପାଇଁ, ଆମ ହେରିଟେଜ୍ ଦେଖାଇବା ପାଇଁ। But Balangir town, the city itself is so beautiful. The moment you enter it, you like the place immediately. Let's have some good tea with that.
Balangir ଜିଲ୍ଲାରେ ପ୍ରାୟ 10ଟି ପର୍ଯ୍ୟଟନ କ୍ଷେତ୍ର ରହିଥିବା ବେଳେ ଏବେ ରାଜ୍ୟ ସରକାର ଚାରୋଟି ସ୍ଥାନରେ ଇକୋ ଟୁରିଜିମର ବିକାଶ କରାଇଛନ୍ତି। ଜିଲ୍ଲାରେ ଇକୋ ଟୁରିଜିମର ବିକାଶରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବେ ଶୀତ ଋତୁରେ ପର୍ଯ୍ୟଟକମାନେ ମୁଖ୍ୟତଃ ପ୍ରକୃତି ଓ ପରିବେଶକୁ ଉପଭୋଗ ପାଇଁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ବୁଲିବାକୁ ଯାଉଛନ୍ତି।
ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଐତିହାସିକ ଗନ୍ଧମାର୍ଦ୍ଦନ ପର୍ବତ ରହିଛି। 18,900 ହେକ୍ଟର ଅଞ୍ଚଳରେ ରହିଛି ଏହି ପର୍ବତ। ପ୍ରାୟ 22ଟି ଝରଣା, 2700 ପ୍ରଜାତିର ଜୀବଜନ୍ତୁ ଓ ବିଭିନ୍ନ ପ୍ରଜାତିର ବୃକ୍ଷ ଓ ଗୁଳ୍ମଲତା ରହିଛି। ଗତ 2023 ମାର୍ଚ୍ଚରେ ଭାରତ ସରକାର ଏହାକୁ ଜୈବ ବିବିଧତା କେନ୍ଦ୍ର ଭାବରେ ଘୋଷଣା କରିଛନ୍ତି। ଏହି ପର୍ବତର ଦକ୍ଷିଣ ପଟେ ବଲାଙ୍ଗୀର ଜିଲ୍ଲାରେ ପବିତ୍ର ହରିଶଙ୍କର ଓ ଅପରପଟେ ବରଗଡ଼ ଜିଲ୍ଲାର ନୃସିଂହନାଥ ମନ୍ଦିର ରହିଛି। ବଲାଙ୍ଗୀର ସହରଠାରୁ ପାଟଣାଗଡ଼, ଖପରାଖୋଲ ଦେଇ ଗଲେ 80 କିଲୋମିଟର ଦୂରରେ ରହିଛି ଏହି ଐତିହାସିକ ଗନ୍ଧମାର୍ଦ୍ଦନ ଓ ହରିଶଙ୍କର ପର୍ଯ୍ୟଟନସ୍ଥଳୀ।
ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ବଲାଙ୍ଗୀରରେ ଅଛୁ। ଲାଷ୍ଟ ଇଭିନିଂ, ଗତ ସନ୍ଧ୍ୟାରେ we had a wonderful time. ଆମେ ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କଲୁ, ଚା ଖଟିରେ ବସିକି ବିଭିନ୍ନ ଆଲୋଚନା କଲୁ and we had some wonderful tea. ଆଜି ସକାଳୁ ସକାଳୁ ଆସି ଆମେ ପହଞ୍ଚୁ around 70 to 80 kilometers away from Balangir. ଆମେ ଆସି ପହଞ୍ଚୁ ହରିଶଙ୍କର ମନ୍ଦିରରେ। ହରିଶଙ୍କର ମନ୍ଦିର ଗୋଟେ ଓଡ଼ିଶାର ଗୋଟେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏଠି ବହୁତ ସାରା ଟୁରିଷ୍ଟ ଆସନ୍ତି, ଶ୍ରଦ୍ଧାଳୁମାନେ ବି ଆସନ୍ତି। ଆଉ ଏଇ ଜାଗାର ୟୁନିକନେସ୍ ହେଉଛି କି ଏଇଠି ହରି ଆଉ ଶଙ୍କର, ମାନେ ବିଷ୍ଣୁ ଆଉ ଶିବ ଦୁଇ ଜଣ ପୂଜା ପାଆନ୍ତି।
ହରିଶଙ୍କରରେ ଉଭୟ ହରି ଓ ଶଙ୍କରଙ୍କୁ ପୂଜା କରାଯାଏ। ବଲାଙ୍ଗୀର ସହରରୁ ବସ୍ ସେବା, ହରିଶଙ୍କର ରୋଡ ପର୍ଯ୍ୟନ୍ତ ରେଳ ସେବା ଓ ପର୍ଯ୍ୟଟନ ବିଭାଗ ତରଫରୁ ଏକ ଗାଡ଼ିର ମଧ୍ୟ ବ୍ୟବସ୍ଥା ରହିଛି। ହରିଶଙ୍କର ମନ୍ଦିରକୁ ପର୍ଯ୍ୟଟକ ବର୍ଷ ତମାମ ବୁଲିବାକୁ ଆସିଥାନ୍ତି। ତେବେ ଏହି କ୍ଷେତ୍ରକୁ ଓଡ଼ିଶା ସମେତ ଛତିଶଗଡ଼ର ପର୍ଯ୍ୟଟକମାନେ ମଧ୍ୟ ବହୁ ସଂଖ୍ୟାରେ ଆସିଥାନ୍ତି।
ହରିଶଙ୍କର ମନ୍ଦିର ତ ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳ because of its religious significance, but ୟା ଭିତରେ ଆଉ ଗୋଟେ ୟୁନିକନେସ୍ ରହିଛି because of its biodiversity. ଜୈବ ବିବିଧତାରେ ପରିପୂର୍ଣ୍ଣ ଏହି ଅଞ୍ଚଳ is also very special because of this wonderful temple setting ଆଉ ୟା ଭିତରେ ଯେଉଁ ରହିଛି ୱାଟରଫଲ୍ ବା ଝରଣା। It is a eco tourism destination for all reasons, କାହିଁକିନା ଏ ଆଖପାଖରେ ଯେଉଁ ପାହାଡ଼ ଅଛି, ୟା ଭିତରେ ରହିଛି ବିଭିନ୍ନ ଔଷଧୀୟ ବୃକ୍ଷ, medicinal plants and trees. So that is why it's such a wonderful place, not only for tourists but also for researchers and people interested in medicinal plants.
ଗନ୍ଧମାର୍ଦ୍ଦନର ପର୍ବତ ଉପରକୁ ମଧ୍ୟ ପାଦଚଲା ରାସ୍ତା ରହିଛି। ମୁଖ୍ୟତଃ ଯୁବବର୍ଗ ବେଶୀ ପରିମାଣରେ ହିଲ୍ ଟ୍ରେକିଂ ପାଇଁ ଏଠାରେ ଆଗ୍ରହ ପ୍ରକାଶ କରିଥାନ୍ତି। ଏହାସହ ହରିଶଙ୍କର ମନ୍ଦିର ପାଖରେ ରହିଛି ଏକ ପ୍ରାକୃତିକ ଝରଣା। ବିଶେଷ ଭାବେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଏହି ଝରଣାରେ ଗାଧୋଇବାର ମଜା ଉଠାଇଥାନ୍ତି।
ଏକ୍ସପ୍ଲୋର ଓଡ଼ିଶାର ଏହି ଏପିସୋଡ଼ରେ ଆମେ ବୁଲିଲୁ ବଲାଙ୍ଗୀର ଜିଲ୍ଲା ଭିତରେ। Balangir is a very big district ଆଉ ତା ଭିତରେ ବହୁତ କିଛି ଏମିତି କିଛି ଅଛି ଯେଉଁଟା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ। There is heritage, there is culture and there is obviously amazing nature. ଆମେ ବହୁତ ସାରା କୁଇଜିନ୍, ଓଡ଼ିଆ କୁଇଜିନ୍ ଖାଇଲୁ। We tasted the flavour of Odisha in Balangir ଆଉ କିଛି ସ୍ପେଶାଲ ଡିଶେସ୍ ବି ଖାଇଲୁ। We really enjoyed the road trip coming to Balangir. ଆଉ ବଲାଙ୍ଗୀର ସହରକୁ ବି ଆମେ ଦେଖିଲୁ। ଆଉ ସବୁଠୁ ବଡ଼ ଆକର୍ଷଣ ଥିଲା ହରିଶଙ୍କର ମନ୍ଦିର।
Harishankar Mandir is around 70 kilometers away from Balangir town, but it's a beautiful place. ଆଉ ଆମେ ଦେଖେଇଲୁ ଆପଣମାନଙ୍କୁ ଯେ it's a biodiverse place. Biodiversity ମାନେ ଜୈବ ବିବିଧତା। I mean, there's a lot of flora and fauna, ବହୁତ ପ୍ରକାର ଗଛ, especially medicinal plants ଆଉ trees ଏ ଆଖପାଖରେ ଅଛି। Balangir is indeed a special place. ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା। ନେକ୍ସଟ ଏପିସୋଡ଼ରେ ଆପଣଙ୍କ ସହିତ ଆଉ ଥରେ ଦେଖାହେବ ଏଇ ବଲାଙ୍ଗୀର ଜିଲ୍ଲା ଭିତରେ, because there is so much more to see. Season 3 ତ ଆମର ଗୋଟେ ସ୍ପେଶାଲ ନୋଟ୍ରେ, ଗୋଟେ ସ୍ପେଶାଲ ଜାଗାରେ ଆରମ୍ଭ ହେଇଯାଇଛି। ଆଉ ଗୋଟେ ଏପିସୋଡ଼ ଆଉ ଗୋଟେ ଜାଗାରେ, and we'll show you such amazing places like we always do in Explore Odisha. Season 3ରେ ଆଉ ଗୋଟେ ଏପିସୋଡ଼ରେ ଆପଣଙ୍କ ସହିତ ଆଉ ଥରେ ଦେଖା ହେବ। Till then, goodbye. Odisha Tourism presents Explore Odisha Season